ଜେଇଇ ନିଟ୍ ପରୀକ୍ଷାକୁ ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସୂଚନା। କହିଲେ, ଓଡ଼ିଶାର 37,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେଉଁ ପିଲାଙ୍କର ଯାଆସ ରହିବ ବ୍ୟବସ୍ଥା ଦରକାର, ସରକାର ଯୋଗାଇବେ। ନିଜ ସୁବିଧା ଅନୁସାରେ ଆସୁଥିଲେ ଆମେ ସହଯୋଗ କରିବୁ। ଯେଉଁମାନେ ଆବଶ୍ୟକ କରିବେ ମାଗଣାରେ ପରିବହନ ଯୋଗାଇବୁ। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଆସୁରାଳି ନିକଟରେ ଯୋଗାଯୋଗ ବିଚ୍ଛିନ୍ନ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲିଛି ବନ୍ୟା ପାଣି। ଆକୁଆପଦରେ କମୁଛି ବୈତରଣୀର ଜଳସ୍ତର। ଏବେ ବି ବିପଦ ସଂକେତ ଉପରେ। ବୈତରଣୀର ବିପଦ ସଂକେତ 17.83 ମିଟର, ଜଳସ୍ତର 19.68 ମିଟର। ଭଗିପୁର ପଞ୍ଚାୟତର ଗୟଳବାଙ୍କ ଗାଁରେ ଧସିଲା ମହାନଦୀ ବନ୍ଧ। ବନ୍ଧ ଧସିବାରୁ ଘାଇ ସୃଷ୍ଟି ହୋଇଛି ଏବଂ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଘଟଣାଟି ଘଟିଛି ବାଙ୍କି ଜିଲ୍ଲା ଭଗିପୁର ପଞ୍ଚାୟତରେ। କୋରାପୁଟ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ବୈଠକ। ଜିଲ୍ଲାରେ ନକ୍ସଲ, ଆଇନ ଶୃଙ୍ଖଳା ଓ କରୋନା ସ୍ଥିତି ନେଇ ଆଲୋଚନା। ଚିନ୍ତା ବଢ଼ାଉଛି ମହାନଦୀ। ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା। ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ହୀରାକୁଦରେ ଖୋଲିଲା 40ଟି ଗେଟ୍। କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼କୁ ସତର୍କ ସୂଚନା।